ସିୟୁଟିଏମ ପକ୍ଷରୁ ଜାତୀୟ ଫିସ-ଫାର୍ମର୍ସ ଦିବସ ପାଳନ ଅବସରରେ ଆଇସିଏଆର-ସିଫାର ନିର୍ଦ୍ଦେଶକ ଏମଓୟୁ ପତ୍ର ସ୍ୱାକ୍ଷର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ରାଜସୀତାପୁରସ୍ଥିତ ସେଞ୍ଚୁରିଆନ ୟୁନିଭର୍ସିଟି ସିୟୁଟିଏମର MS Swaminathan School of Agriculture ଅଧୀନସ୍ଥ ସ୍କୁଲ ଅଫ୍ ଫିସରିଜ୍ ପକ୍ଷରୁ ଜାତୀୟ ଫିସ-ଫାର୍ମର୍ସ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସ୍କୁଲ ଅଫ୍ ଫିସରିଜ୍‌ର ଇଣ୍ଟରାକ୍ସନ କାର୍ଯ୍ୟକ୍ରମରେ ଭୁବନେଶ୍ୱରସ୍ଥିତ ଭାରତ ସରକାରଙ୍କ ଭାରତୀୟ କୃଷି ଗବେଷଣା ପରିଷଦ ଆଇସିଏଆର କେନ୍ଦ୍ରୀୟ ଫ୍ରେଶ ୱାଟର ଏକ୍ୱାକଲଚର ସଂସ୍ଥା ସିଫାର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ଏବଂ ମତ୍ସ୍ୟ ସ୍ୱାସ୍ଥ୍ୟ ମ୍ୟାନେଜମେଣ୍ଟ ବିଭାଗ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର ମୃଣାଲ ସାମନ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ମତ୍ସ୍ୟ ବିଜ୍ଞାନ ସମ୍ବନ୍ଧୀୟ ଇଣ୍ଟରାକ୍ସନ ତଥା ପ୍ରଶ୍ନୋତ୍ତର ଆଲୋଚନା କାର୍ଯ୍ୟକ୍ରମ ଦେଇଥିଲେ। ପରେ ସିଫା ନିର୍ଦ୍ଦେଶକ ଡକ୍ଟର ସ୍ୱାଇଁ ଏବଂ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର ସାମନ୍ତ ବୋର୍ଡ ରୁମରେ ସେଞ୍ଚୁରିଆନ ୟୁନିଭର୍ସିଟିର ସ୍କୁଲ ଅଫ୍ ଫିସରିଜ୍ ଏବଂ ସିଫା ମଧ୍ୟରେ ଅନୁଷ୍ଠିତ ଏମଓୟୁ ତଥା ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଉଭୟଙ୍କ ପକ୍ଷରୁ ଏମଓୟୁ ତଥା ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। ଏହା ବୁଝାମଣା ପତ୍ର ସ୍ୱାକ୍ଷର ହେବାବେଳେ ଆଇସିଏଆର-ସିଫା ପକ୍ଷରୁ ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ଏବଂ ସିଫାର ମତ୍ସ୍ୟ ହେଲ୍ଥ ପରିଚାଳନା ବିଭାଗ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର ମୃଣାଲ ସାମନ୍ତ ଏବଂ ସେଞ୍ଚୁରିଆନ ୟୁନିଭର୍ସିଟିର ସ୍କୁଲ ଅଫ୍ ଫିସରିଜ୍ ପକ୍ଷରୁ ରେଜିଷ୍ଟ୍ରାର ଡକ୍ଟର ଅନିତା ପାତ୍ର, MS Swaminathan agriculture ସ୍କୁଲର ନିର୍ଦ୍ଦେଶକ admin doctor Durga Prasad Padhi, dean admin doctor S P Nanda, dean doctor M Devendra Reddy ଏବଂ ସ୍କୁଲ ଅଫ୍ ଫିସରିଜ୍‌ର ଆସୋସିଏଟ୍ ଡିନ୍ ଡକ୍ଟର ସମ୍ବିତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସ୍କୁଲ ଅଫ୍ ଫିସରିଜ୍ ପକ୍ଷରୁ ତୋଡ଼ା ଗୁମୁଡ଼ା ଗ୍ରାମର ନବନିର୍ମିତ ଏକ୍ୱାକଲଚର ରିସର୍ଚ୍ଚ ଫାର୍ମକୁ ସିଫା ନିର୍ଦ୍ଦେଶକ ଡକ୍ଟର ସ୍ୱାଇଁ ଉଦ୍ଘାଟନ କରି ସେଠାରେ 10 ଏକର ପରିମିତ ଜମିରେ ହୋଇଥିବା 21ଟି ମାଛଚାଷ ପୋଖରୀ ପରିଦର୍ଶନ କରିବା ସହ ପୋଖରୀ ହିଡ଼ମାନଙ୍କରେ ନଡ଼ିଆ ଗଛ ଚାରା ରୋପଣ କରିଥିଲେ। ଏହି ଅବସରରେ ଆଇସିଏଆର-ସିଫାର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ଫିସରିଜ୍ ଏବଂ ସିଫା ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। ଏହି ବୁଝାମଣା ପତ୍ର ସ୍ୱାକ୍ଷର ହେବା ଦ୍ୱାରା ଉଭୟ ମଧ୍ୟରେ ରିସର୍ଚ୍ଚ ବିନିମୟ ହୋଇପାରିବା ସହ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧିକ ଜ୍ଞାନ ଉପଲବ୍ଧ ହୋଇପାରିବ। ସେମାନେ ସିଫାକୁ ଯାଇ ସିଫାର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିପାରିବା ସହ ସିଫାର ଟ୍ରେନିଂ ନେଇପାରିବେ ବୋଲି ଡକ୍ଟର ସ୍ୱାଇଁ କହିଥିଲେ।
ସ୍କୁଲ ଅଫ୍ ଫିସରୀ ସାଇନ୍ସର ଆକ୍ଟିଭିଟିଜ୍, ପିଲାଙ୍କ ସହିତ ସାକ୍ଷାତ, ପିଲାଙ୍କ ସହିତ ଆଲୋଚନା, ପିଲାଙ୍କର ଭବିଷ୍ୟତ, ପିଲାଙ୍କର ଆଗକୁ କ'ଣ ସେମାନେ ପଢ଼ିକି କ'ଣ କରିବେ, ସେ ଡିସ୍କସନ୍ ଗୋଟେ ଆଲୋଚନା ଥିଲା। ଏବଂ ସିଫା ବିଷୟରେ ମୁଁ ଅବଗତ କରିଥିଲି ଯେ ସିଫା, Central Institute of Freshwater Aquaculture, ICAR ଅଣ୍ଡରରେ କ'ଣ କାମ କରୁଛି। ସବୁ ପିଲାମାନେ ଜାଣିଲେ ସେ ବିଷୟରେ। ଆମର ଏମ୍ଓୟୁ ସାଇନ୍ ହେଇଥିଲା, ମେମୋ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ସେଞ୍ଚୁରିଆନ୍ ୟୁନିଭର୍ସିଟି ଆଉ Central Institute of Freshwater Aquaculture, ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଏମ୍ଓୟୁ ସାଇନ୍ ହେଇଥିଲା। ସେଇ ଏମ୍ଓୟୁ ଦ୍ୱାରା ଆମର ରିସର୍ଚ୍ଚ ଏକ୍ସଚେଞ୍ଜ ହେଇପାରିବ, ଆମର ଷ୍ଟୁଡେଣ୍ଟ ଫ୍ୟାକଲ୍ଟିଙ୍କର ନଲେଜ ଏନହାନ୍ସ ହେଇପାରିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବିଏଫ୍ଏସ୍ସି କରୁଛନ୍ତି ସେଞ୍ଚୁରିଆନରେ, ସେମାନେ ସିଫାକୁ ଯାଇପାରିବେ ଏବଂ they can be trained. ସେମାନେ ଟ୍ରେନିଂ ନେଇପାରିବେ, ଶିଖିପାରିବେ ମାଛ ଚାଷ ବିଷୟରେ, ସିଫାରେ ଯେଉଁ ରିସର୍ଚ୍ଚ ହେଉଛି ସେ ବିଷୟରେ ଜାଣିପାରିବେ। ଏଇଠି ଗୋଟେ ସୁନ୍ଦର ଫାର୍ମ ଗୋଟେ କରିଛନ୍ତି, ଯେଉଁଟାକି ଭବିଷ୍ୟତରେ ଏ ଫାର୍ମଟା ଏତେ ଆଗକୁ ଯିବ, କାରଣ ସେ ଏଠିକାର ଯେଉଁ ଗଜପତିର ଯେଉଁ ଟ୍ରାଇବାଲ ଲୋକମାନେ, ସେମାନଙ୍କର ଛୋଟ ଛୋଟ ପୋଖରୀ ଅଛି, କିନ୍ତୁ କମର୍ସିଆଲ ସ୍କେଲରେ ବେଶୀ କମ୍ ଲୋକ ଏଠି କରିନାହାନ୍ତି। ତେଣୁ ଏଇ ଯେଉଁ ଫାର୍ମଟା ଲୋକଙ୍କୁ ଅନେକ ଟ୍ରେନିଂ ଦେବ, ଏ ଲୋକଙ୍କୁ ଅନେକ ହ୍ୟାଣ୍ଡ ହୋଲ୍ଡିଂ ଦେବ, ଯେଉଁଟାକି ମାଛ ଚାଷ ସମସ୍ତେ ଜାଣନ୍ତି ଗୋଟେ ଲାଭଜନକ ବ୍ୟବସାୟ। ଆଉ ଏଇ ଲାଭଜନକ ବ୍ୟବସାୟଟା ଶିଖିବାକୁ ହେଲେ, ତେଣୁ ଆଜି ଗୋଟେ ଏଇଠି ଫାର୍ମର ଗୋଟେ ଇନାଗୁରେସନ୍ ଥିଲା। ଜିଲ୍ଲାର ଅନ୍ୟ ଚାଷୀମାନଙ୍କୁ ଏଇଆ ମେସେଜ ଯିବ ଯେ ସେଠିକି ଆସି ଏଇ ଫାର୍ମରେ ରହି ଏଇ ଫାର୍ମରେ ଯାହା ସବୁ ଆକ୍ଟିଭିଟିଜ୍ ହେଉଛି ଏବଂ ତା'ର ପ୍ରଜନନ, ଲାଳନ ପାଳନ ବିଷୟରେ ମାଛମାନଙ୍କର ଶିଖିଲେ ସେ ଯାଇକି ତାଙ୍କର ନିଜ ଫାର୍ମରେ ସେମାନେ କରିପାରିବେ। ଏଇ ଯେଉଁ ମାଛ ଫାର୍ମ ହେଇଛି, ସେମାନେ ଯେଉଁ ଡେମନଷ୍ଟ୍ରେଟ୍ କରିବେ ବିଭିନ୍ନ ପ୍ରକାର IMC improved varieties, ଜୟନ୍ତୀ ରୋହୁ, ଇମ୍ପ୍ରୁଭଡ୍ କାଟଲା, ଅମୁର କାର୍ପ, ମାଇକ୍ରୋବ୍ରାକିୟମ୍ ରୋଜେନବର୍ଗ ଯେଉଁଟା ସ୍କାମ୍ପି କହୁଛୁ, ମାଗୁର, ପାବଦା।
ଏଇ ଯେଉଁ ମାଛ ଗୁଡ଼ାକ ଏଠି ଚାଷ ହେବ, ଯେଉଁଟାକି ଏଠିକାର ଲୋକାଲ ଚାଷୀମାନେ ସେ ବିଷୟରେ ଜାଣି
We have students, faculty, research
Any other support you want, will provide. I am expecting the way every alternative day visitors are coming to the campus. Now this farm will be part of the production unit.
An excellent center where the students will learn from the field. I think that was one of the lacuna you had, particularly for the aquaculture.
And we can invite the farmers. With our funding support, we can conduct the training program for common cause, for the
Paralakhemundi ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ TV 24।
This is already.